ହାଏ, ଭିଡ଼ିଓ ଦେଖୁଥିବା ସବୁ ଫ୍ରେଣ୍ଡସ୍ମାନଙ୍କୁ ଓଡ଼ିଶା ଫାଷ୍ଟ ଜବ୍ରେ ସ୍ୱାଗତ। ତେବେ ଆଉ ଏକ ନିଯୁକ୍ତି ଦେଖିବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁର ତରଫରୁ। ଠିକ୍ ଅଛି, ନୋଟିଫିକେସନ୍ଟି ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁର ତରଫରୁ। ଦେଖନ୍ତୁ, advertisement for the engagement of supporting staff। ଠିକ୍ ଅଛି, ସପୋର୍ଟିଂ ଷ୍ଟାଫ୍ ପାଇଁ ନିଯୁକ୍ତି ରହୁଛି ଆପଣଙ୍କର ଗାର୍ଲସ ହଷ୍ଟେଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମାଧପୁର ଅଣ୍ଡର ସୁକିନ୍ଦା ବ୍ଲକ, ଯାଜପୁର। ଠିକ୍ ଅଛି, ତ ଦେଖନ୍ତୁ, ମାଧପୁର ଅଣ୍ଡର ସୁକିନ୍ଦା ବ୍ଲକରେ ଆପଣଙ୍କର ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି। ଠିକ୍ ଅଛି, ତ ପଏଣ୍ଟ ବାଇ ପଏଣ୍ଟ ବୁଝିବା, ଜାଣିବା ଡିଟେଲ୍ସ କ'ଣ ରହୁଛି। ଗୋଟି ଗୋଟି କରି ମୁଁ ଆପଣଙ୍କୁ କହିବି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ନମ୍ବର ୱାନ୍ ପୋଷ୍ଟ ଆପଣଙ୍କର ୱାର୍ଡେନ୍ ପାଇଁ ରହୁଛି। ଠିକ୍ ଅଛି, ୱାର୍ଡେନ୍ ପାଇଁ ଆପଣଙ୍କର ଗୋଟେ ଭ୍ୟାକେନ୍ସି। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି ୱାର୍ଡେନ୍ ପାଇଁ। କ୍ୱାଲିଫିକେସନ୍ ମାଗିଛି BA BSc। ଠିକ୍ ଅଛି, BA BSc ଯେଉଁମାନେ କରିଛନ୍ତି, ୱାର୍ଡେନ୍ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 30ରୁ 60 ବର୍ଷ ବୟସ। ଯଦି ଆମେ ସାଲାରୀ ଦେଖିବା, 7260 ପର୍ ମନ୍ଥ ରହିବ। ଠିକ୍ ଅଛି, ତାପରେ ନେକ୍ସଟ ଆପଣଙ୍କର ରହୁଛି, ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିବ ଚୌକିଦାର କମ୍ ସୁଇପର। ଠିକ୍ ଅଛି, ଚୌକିଦାର କମ୍ ସୁଇପର ପାଇଁ ରହୁଛି। ତ ଏଇଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ ମାଗିଛି ଦେଖନ୍ତୁ, ତ ଏଇଟା ଆପଣଙ୍କର ମିନିମମ୍ ଦେଖନ୍ତୁ 10th pass, ଯାହାକି HSC pass ମାଗିଛି। ଠିକ୍ ଅଛି, ଯଦି ଆପଣମାନେ ଦଶମଟିଏ ପାସ୍ କରିଛନ୍ତି, ତ ଏଇଟା ଆପଣଙ୍କର ସୁଇପର ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ମୋଟ ଉପରେ କହିବା ପାଇଁ ଗଲେ ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଯାଜପୁରରେ ଆପଣଙ୍କର ପୋଷ୍ଟିଂ ରହିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଠିକ୍ ଅଛି, ଏଜ୍ ଲିମିଟ୍ ଦେଖନ୍ତୁ 21ରୁ 32 ବର୍ଷ ବୟସ। ଯଦି ଆମେ ସାଲାରୀ ଦେଖିବା, 4220 ପର୍ ମନ୍ଥ ସାଲାରୀ ରହିବ। ଠିକ୍ ଅଛି, ତାପରେ ପୋଷ୍ଟ ଦେଖନ୍ତୁ, ଏଠି ଆପଣଙ୍କର କୁକ୍ ପାଇଁ। କୁକ୍ ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ରହୁଛି। ତ ଏଠି ଦେଖନ୍ତୁ, କିଛି ବି କ୍ୱାଲିଫିକେସନ୍ ସେମିତି କିଛି ନାହିଁ, କେବଳ ଆପଣମାନେ କୁକିଂ ଜାଣିଥିବା ଦରକାର। ଠିକ୍ ଅଛି, ଦେଖନ୍ତୁ, if somebody is trained cookery, she is will be given preference due weightage। ଠିକ୍ ଅଛି, ତ ଏଇଠି ଆପଣଙ୍କର କୁକିଂରେ ଆପଣ ଟ୍ରେନିଂ ନେଇଥିବେ, ତ କୁକିଂ ଜାଣିଥିବେ, ତ କୁକ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, 30ରୁ 40 ବର୍ଷ ବୟସ ରଖାଯାଇଛି। ଯଦି ଆମେ ସାଲାରୀ ଦେଖିବା, ଠିକ୍ ଅଛି, ସାଲାରୀ ଦେଖନ୍ତୁ 4840 ପର୍ ମନ୍ଥ ରହିବ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ପାଇଁ ରହୁଛି। ଏଠି ଦେଖିପାରୁଥିବେ, ଆସିଷ୍ଟାଣ୍ଟ କୁକ୍ ଆପଣଙ୍କର ରହିବ ଦୁଇ ଗୋଟି ପୋଷ୍ଟ। ଠିକ୍ ଅଛି, ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କର ଦୁଇ ଗୋଟି ପୋଷ୍ଟ ରହୁଛି। ଯଦି ଆମେ ଦେଖିବା, ଏଠି ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, କୁକିଂରେ ଏକ୍ସପିରିଏନ୍ସ। କ୍ୱାଲିଫିକେସନ୍ ସେମିତି କିଛି ନାହିଁ। ଯଦି ଆପଣମାନେ କୁକିଂ ଜାଣିଛନ୍ତି, କୁକିଂରେ ଏକ୍ସପିରିଏନ୍ସ ରହିଛି, ତ ଆପଣମାନେ ଆସିଷ୍ଟାଣ୍ଟ କୁକ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏଇଠି ଆପଣଙ୍କର ସାଲାରୀ ଦେଖନ୍ତୁ 3630। ଠିକ୍ ଅଛି, 3630 ଆପଣଙ୍କର ପର୍ ମନ୍ଥ ସାଲାରୀ। ତ ଠିକ୍ ଅଛି, ଏଇଠି ଦେଖନ୍ତୁ, ଏଜ୍ ଲିମିଟ୍ ରହିବ 21ରୁ 32 ବର୍ଷ ବୟସ। ଯଦି ଆପଣଙ୍କର ଏଜ୍ ଲିମିଟ୍ 21ରୁ 32 ବର୍ଷ ବୟସ ଭିତରେ ଅଛି, ତ ଆପଣମାନେ କୁକିଂ ପାଇଁ ଆପ୍ଲାଏ କରିପାରିବେ, ଯାହାକି ଆସିଷ୍ଟାଣ୍ଟ କୁକ୍ ଆଣ୍ଡ ଆପଣଙ୍କର କୁକ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଇଏ ତ ଗଲା ଭ୍ୟାକେନ୍ସି ଡିଟେଲ୍ସ। ତାପରେ ଦେଖିବା ଆଉ କ'ଣ ସବୁ ଡିଟେଲ୍ସ ରହିଛି। ଦେଖନ୍ତୁ, ଇଲିଜିବିଲିଟି ଯେମିତିକି ଦେଖନ୍ତୁ, ଏଠି ଆପଣଙ୍କୁ କୁହାଯାଇଛି must be citizen of India। ଠିକ୍ ଅଛି, ତାପରେ ଦେଖନ୍ତୁ, must be physically mentally sound ରହୁଛି, ୱାନ୍ ସ୍ପାଉସ୍ ରହୁଛି ନା ଓଡ଼ିଆ। ଠିକ୍ ଅଛି, ତ ଏଠି ଏଇସବୁ ପଏଣ୍ଟ ରହିଛି। ଓଡ଼ିଆ ଜାଣିଥିବେ, ଏକପତି କିମ୍ବା ଏକପତ୍ନୀ ହୋଇଥିବେ। ଠିକ୍ ଅଛି, ତାପରେ ଏଠି citizen of India, physical and mental sound। ଠିକ୍ ଅଛି, ତ ଏଠି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର selection will be made as per guideline of OAVS। ଠିକ୍ ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଗାଇଡ଼ଲାଇନ୍ ହିସାବରେ ଆପଣଙ୍କର ସିଲେକ୍ସନ୍ ରହିବ। ଠିକ୍ ଅଛି, ଦେଖନ୍ତୁ, ରିସିଭିଂ ଆପ୍ଲିକେସନ୍। ଠିକ୍ ଅଛି, ରିସିଭିଂ ଅଫ୍ ଆପ୍ଲିକେସନ୍ ରହୁଛି, last date of receiving of application from 27/9/2021, ଯାହାକି 27 ସେପ୍ଟେମ୍ବର ରହୁଛି ଲାଷ୍ଟ ଡେଟ୍, ସନ୍ଧ୍ୟା 5:30 ପର୍ଯ୍ୟନ୍ତ। ଠିକ୍ ଅଛି, ତ ଏଇ ଯେଉଁ ଲାଷ୍ଟ ଡେଟ୍ ଆପଣଙ୍କର 27 ସେପ୍ଟେମ୍ବର ରହୁଛି, ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ହିଁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି, ଦେଖନ୍ତୁ, ଆପ୍ଲାଏ ମୋଡ଼ ରହିବ ଆପଣଙ୍କର। ନେକ୍ସଟ ପଏଣ୍ଟ ହେଉଛି the applications will be received through register post, speed post only। ଠିକ୍ ଅଛି, ତ ଏଇଠି ଆପଣଙ୍କର ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ପଏଣ୍ଟ ରହୁଛି ଦେଖନ୍ତୁ, write the name of the post applied। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଏନଭଲପ୍ ମାନେ ଲଫାଫା ଉପରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲାଏର ଆଡ୍ରେସ୍ ରହୁଛି। ଦେଖନ୍ତୁ, ଅଫିସ୍ ଆଡ୍ରେସ୍ ରହୁଛି, ତ ଦେଖିନେବା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁର, ଆଟ୍ ପୋଷ୍ଟ ଡିଷ୍ଟ ରହୁଛି ଯାଜପୁର, ପିନ୍ ରହୁଛି 755001। ଠିକ୍ ଅଛି, ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଏଇ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ରହୁଛି, ଆପଣମାନେ ସେଣ୍ଡ କରିପାରିବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ଠିକ୍ ଅଛି, ଦେଖନ୍ତୁ, ଏନଗେଜମେଣ୍ଟ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ଟେମ୍ପୋରାରୀ ବେସିସ୍ ରହିବ, ଯାହାକି ଗୋଟେ ବର୍ଷ ଆପଣଙ୍କର ଏନଗେଜମେଣ୍ଟ ରହିବ। ଠିକ୍ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ। ଯାଜପୁର ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି jajpur.nic.in। ତ ଭିଜିଟ୍ କରିକି ଏଇଠି ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ଠିକ୍ ଅଛି।
ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ଯାହାକି ଏଇଟା ଆପଣଙ୍କର ରହିବ ଯାଜପୁର ଡିଷ୍ଟ୍ରିକ୍ଟର, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବ୍ଲକ୍, ଦେଖନ୍ତୁ ସୁକିନ୍ଦା ବ୍ଲକ୍ ପାଇଁ ରହୁଛି। ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ପଏଣ୍ଟ ବାଇ ପଏଣ୍ଟ ଯାହା ବି ରହୁଛି, ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଆଉ ଫିଲ୍ଅପ୍ କରିକି ଡକୁମେଣ୍ଟସ୍ ଯାହା ବି ଆପଣଙ୍କର ରହୁଛି ଆଟାଚ୍ କରିନେବେ। ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। Self attested copy of HSC certificate and marksheet, self attested copy of intermediate +2 certificate and marksheet, self attested copy of graduation +3 BA BSc BCom certificate and marksheet, ଠିକ୍ ଅଛି। Self attested copy of recent residential certificate, ଠିକ୍ ଅଛି। Self attested copy of employment exchange registration card, ଠିକ୍ ଅଛି। Self attested copy of experience certificate, cook, assistant cook and other if any. Two passport size photograph ରହୁଛି। Self attested copy of ID proof, ଯେମିତିକି voter I card, Aadhaar card ଆପଣମାନେ ଦେଇପାରିବେ। ଠିକ୍ ଅଛି। ଏଇସବୁ ଲିଷ୍ଟ ହିସାବରେ ଡକୁମେଣ୍ଟସ୍ ଆପଣମାନେ ଆଟାଚ୍ କରିନେବେ। ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତେବେ ନିଯୁକ୍ତି ଥିଲା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଯାଜପୁର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଯାହାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁର ତରଫରୁ ନୋଟିଫିକେସନ୍ଟି। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଲେ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଟେନ୍ଥଟିଏ ପାସ୍ କରିଛନ୍ତି, ସୁଇପର ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପ୍ଲାଏ କରିନିଅନ୍ତୁ, ବହୁତ ଭଲ ସୁଯୋଗ ରହୁଛି। ଯାଜପୁରରେ ଆପଣଙ୍କର ପୋଷ୍ଟିଂ ରହିବ। ଠିକ୍ ଅଛି।